ଜୟ ଜଗନ୍ନାଥ। ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ ପାଖାପାଖି 5-7 ଦିନ ହେଇଗଲା, ପ୍ରତିଦିନ ଅପରାହ୍ନ ସନ୍ଧ୍ୟାବେଳେ କଣ୍ଟିନ୍ୟୁଅସଲି ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ୁଛି। ତା ସହିତ ଝଡ଼ର ପରିମାଣ ଅଧିକ ରହୁଛି, ତା ସହିତ କୁଆପଥର ମାଡ଼ ମଧ୍ୟ ହେଉଛି। ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ୁଛି, ବହୁ ଏରିଆ ମାନଙ୍କରେ ହୋର୍ଡ଼ିଂ ଭାଙ୍ଗୁଛି, ବହୁ ଏରିଆ ମାନଙ୍କରେ ଆଜବେଷ୍ଟସ୍ ଉଡ଼ୁଛି, ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର ମଧ୍ୟ ଭାଙ୍ଗୁଛି। ତା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତରୁ ବହୁ ଗୁଡ଼ିଏ ମୂଲ୍ୟବାନ ଜୀବନହାନି ମଧ୍ୟ ହେଉଛି। ଆପଣମାନେ ଖବର ପାଇସାରିଥିବେ, ଦୁଃଖଦ ଖବର, 6 ବର୍ଷର ଶିଶୁର ମୂଲ୍ୟବାନ ଜୀବନହାନି ହୋଇଯାଇଛି ଭଦ୍ରକ ଚରମ୍ପା ବାଣିତିଆରେ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଏମିତି ଅପ୍ରୀତିକର ସୂଚନା ମଧ୍ୟ ଆସୁଛି। ତ ଆଗକୁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। କୌଣସି ବି ଜିଲ୍ଲାମାନଙ୍କରେ ଆପଣମାନେ ରହୁଥିଲେ, ଆପଣମାନେ ଯଦି ବଲାଙ୍ଗୀରରେ ରହୁଥିବେ, ଆପଣମାନେ ଯଦି ବାଲେଶ୍ୱରରେ ରହୁଥିବେ, ଆପଣମାନେ ଯଦି ଭୁବନେଶ୍ୱରରେ ରହୁଥିବେ, ଆପଣମାନେ ଯଦି ବରଗଡ଼ରେ ରହୁଥିବେ, କଟକରେ ରହୁଥାନ୍ତୁ, କୋରାପୁଟରେ ରହୁଥାନ୍ତୁ, କେନ୍ଦୁଝରରେ ରହୁଥାନ୍ତୁ, କଳାହାଣ୍ଡିରେ ରହୁଥାନ୍ତୁ, ଯେଉଁ ଜିଲ୍ଲାମାନଙ୍କରେ ମଧ୍ୟ ରହୁଥାନ୍ତୁ, ଆପଣମାନେ ସମସ୍ତେ ଦେଖିବେ ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ଲଗାଣ ଭାବେ, ଆଉ ମଝିରେ ମଝିରେ ନୁହେଁ, ଲଗାଣ ଭାବେ ବିଜୁଳି ବଜ୍ରପାତ ପଡ଼ୁଛି। ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ତାଣ୍ଡବ ମଧ୍ୟ ଅଲଗା ଦେଖିବା ପାଇଁ ମଧ୍ୟ ମିଳୁଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ବାରମ୍ବାର କହି ଚାଲିଥିଲି କି ଜୁନ୍, ଜୁଲାଇ, ଅଗଷ୍ଟ ଏଇ 3 ମାସ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସର୍ବାଧିକ ରହିବ ଆଉ ବଜ୍ରପାତର ପରିମାଣ ଅଧିକ ରହିବ। ସ୍ପେଶିଆଲି ଜୁନ୍ ଆପଣଙ୍କର ଯେଉଁ 15 ପାଖରୁ ନେଇକି, ମାନେ ପୁରା ଜୁନ୍ ମାସଟା ସାରା, ତା ସହିତ ଜୁଲାଇ ମାସରେ, ଅଗଷ୍ଟ ଆଡ଼କୁ ଟିକେ ଟିକେ କମିବ, କିନ୍ତୁ ଜୁନ୍ ଜୁଲାଇରେ ସବୁଠାରୁ ପିକ୍ରେ ରହିବ ଏଇ ବିଜୁଳି ବଜ୍ରପାତ। ସେ ପାଇଁ ଆପଣମାନେ ନିହାତି ସଚେତନ ରହିବେ। କାହିଁକି ନା ବର୍ତ୍ତମାନ ଗୁଳୁଗୁଳି ଗରମର ପରିମାଣ ପ୍ରତିଦିନ ଖୁବ୍ ଅଧିକ ମାତ୍ରାରେ ବଢ଼ୁଛି, ହ୍ୟୁମିଡ଼ିଟିର ପରିମାଣ ବଢ଼ୁଛି, ଯେଉଁଥିପାଇଁ କି ବିଜୁଳି ବଜ୍ରପାତ ଲଗାଣ ଭାବେ ପଡ଼ୁଛି। ଠିକ୍ ଅଛି, ତ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହୋଇପାରିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ, ଯାହାଦ୍ୱାରା ପାଣିପାଗ ରିଲେଟେଡ଼୍ ସବୁଯାକ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନଙ୍କ ପାଖରେ ଏ ଅମ୍ଳ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ମୋବାଇଲରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା କ'ଣ ଦେବ। ପ୍ରତିଦିନ ତ ଆପଣମାନେ ଦେଖୁଥିବେ, ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ହିଁ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସୁଛି, ଘନ ଘନ ବିଜୁଳି ବଜ୍ରପାତ ମଧ୍ୟ ପଡ଼ୁଛି, ତା ସହିତ ଝଡ଼ର ପରିମାଣ ମଧ୍ୟ ଅଧିକ ରହୁଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଦେଖିଥିବେ ଆପଣମାନେ, ଗତ 3-4 ଦିନ ହେଲା ପ୍ରତିଦିନ ଅପରାହ୍ନ ସନ୍ଧ୍ୟାରେ ଏମିତି ତାଣ୍ଡବ ଦେଖିବା ପାଇଁ ମିଳୁଛି। କେତେବେଳେ ଜୟଦେବ ବିହାର, କେତେବେଳେ ବାଣୀ ବିହାର, କେତେବେଳେ ରସୁଲଗଡ଼, କେତେବେଳେ ବରମୁଣ୍ଡା, କେତେବେଳେ ବମିଖାଲ, କେତେବେଳେ ପୁରା ଟ୍ୱିନ୍ ସିଟିରେ କଟକ, ଭୁବନେଶ୍ୱର ଉଭୟ ଏରିଆ ମାନଙ୍କରେ ମଧ୍ୟ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁଛି। ବହୁ ଗୁଡ଼ିଏ ଗାଡ଼ି ଭାଙ୍ଗିଲାଣି ତ କେଉଁଠି ହୋର୍ଡ଼ିଂ ଭାଙ୍ଗିଲାଣି, କେଉଁଠି ଆଜବେଷ୍ଟସ୍ ଉଡ଼େଇଲାଣି ତ କେଉଁଠି ଗୁମୁଣ୍ଡି ଗୋଟେ ଗୋଟେ ମଧ୍ୟ ଗଡ଼େଇଲାଣି। ଠିକ୍ ଅଛି, ଏମିତି ପରିସ୍ଥିତି ସୃଷ୍ଟି ହେଉଛି। ଆଜି ବି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଏମିତି ପରିସ୍ଥିତି ରହିପାରେ, କାରଣ ହ୍ୟୁମିଡ଼ିଟି ଏତେ ଅଧିକ ମାତ୍ରାରେ ରହୁଛି କି 34, 35, 36 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଲେ ମଧ୍ୟ ହ୍ୟୁମିଡ଼ିଟି ବା ଗୁଳୁଗୁଳି ଗରମର ପରିମାଣ ଏତେ ଅଧିକ ମାତ୍ରାରେ ରହୁଛି, ପାଖାପାଖି 48 ଡିଗ୍ରୀ ଭଳିଆ ପରିଲକ୍ଷିତ ମଧ୍ୟ ହେଉଛି। କେବଳ କଟକ, ଭୁବନେଶ୍ୱର ନୁହେଁ, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ସବୁ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହୁଛି। ଗୁଳୁଗୁଳି ଗରମର ପରିମାଣ ବଢ଼ିବାର ମାନେ ବି ଅଛି, ସେ ପାଇଁ ଆମେମାନେ ମଧ୍ୟ କିଛି ମାତ୍ରାରେ ଦାୟୀ ଅଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଯେତେ ମାତ୍ରାରେ ଘର ସବୁ ଭଙ୍ଗାଯାଉଛି, ଯେତେ ଅଧିକ ମାତ୍ରାରେ ଗଛ କଟାଯାଉଛି, ଯେତେ ଅଧିକ ମାତ୍ରାରେ ଘର ଭଙ୍ଗାଯାଉଛି, କହିବାର ମାନେ ରାସ୍ତା ପାଖରୁ ଘର ଭଙ୍ଗାଇକି ରାସ୍ତାକୁ ଆହୁରି ଏକ୍ସଟେନସନ୍ କରାଯାଉଛି। ଠିକ୍ ଅଛି, ମାନେ ଯେତେ ଅଧିକ କଂକ୍ରିଟ୍ ରାସ୍ତା, ସେତେ ଅଧିକ ମାତ୍ରାରେ ଉତ୍ତାପ ବାୟୁମଣ୍ଡଳକୁ ଯିବ। ଯେତେ ଅଧିକ ଗଛ କଟାଯିବ, ସେତେ ଅଧିକ ମାତ୍ରାରେ ଗୁଳୁଗୁଳି ଗରମର ପରିମାଣ ବଢ଼ିବ। ଯେତେ ଅଧିକ ମାତ୍ରାରେ କନଷ୍ଟ୍ରକ୍ସନ୍ ବିଲ୍ଡିଂ ସବୁ ତିଆରି ହେବ, ସେତେ ଅଧିକ ମାତ୍ରାରେ ହ୍ୟୁମିଡ଼ିଟି ଆଉ ଖରା ତାତିର ପରିମାଣ ମଧ୍ୟ ବଢ଼ିବ। ଠିକ୍ ଅଛି, ଆମେମାନେ ହିଁ ଏଇ ବିଜୁଳି ବଜ୍ରପାତ ଯେଉଁ ଅଧିକ ମାତ୍ରାରେ ପଡ଼ୁଛି, ତା ସହିତ ଝଡ଼ ବର୍ଷା ଯେଉଁ ହେଉଛି ଆଉ ପାଣିପାଗ ଯେଉଁ ଚେଞ୍ଜ କରିବାରେ ଆମମାନଙ୍କର ମଧ୍ୟ କିଛି ମାତ୍ରାରେ ହାତ ରହୁଛି। ଏହା ନୁହେଁ କି ପ୍ରକୃତିର ତାଣ୍ଡବ କେବଳ ଦେଖିବା ପାଇଁ ମିଳୁଛି। ଠିକ୍ ଅଛି, ତ ତେଣୁକରି ଜାଣିକି ରଖନ୍ତୁ, କି ଆଗକୁ ଯେଉଁ ହ୍ୟୁମିଡ଼ିଟିର ପରିମାଣ ଯେଉଁ ଅଧିକ ମାତ୍ରା ରହିବ, ପ୍ରତିଦିନ ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହୁଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ ଆଜି କେଉଁ କେଉଁ ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି। ଦେଖନ୍ତୁ, ଆଜି ପାଇଁ ପାଖାପାଖି 22ଟି ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି, ଯେଉଁଠିକି କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି ସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଆପଣଙ୍କର ଝଡ଼ର ପରିମାଣ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ, ଯାହାଦ୍ୱାରା ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିବ, ବହୁ ଏରିଆ ମାନଙ୍କରେ ହୋର୍ଡ଼ିଂ ଭାଙ୍ଗିବ, ଯାତ୍ରା ଟେଣ୍ଟ ଭାଙ୍ଗିବ, ବାହାଘର ଟେଣ୍ଟ ଭାଙ୍ଗିବ, କୌଣସି ବି ଅନୁଷ୍ଠାନ ଟେଣ୍ଟ ଭାଙ୍ଗିବ। ତା ସହିତ ଆପଣଙ୍କର ଟିଣ ଛପର, ଚାଳ ଛପର, ଟାଲି ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼ିବ। ବହୁ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘରର କ୍ଷତିଗ୍ରସ୍ତ ହେବ, ଭାଙ୍ଗି ମଧ୍ୟ ପାରେ। ବହୁ ଏରିଆ ମାନଙ୍କରେ ମାଟି କାନ୍ଥ ମଧ୍ୟ ଧସିପାରେ। ଏମିତି ସବୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ବହୁ ଏରିଆ ମାନଙ୍କରେ ବହୁ ଘଣ୍ଟା ଧରି ପାୱାର କଟ୍ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ଟିକେ ନିହାତି ସଚେତନ ରହିବେ। ଆଜି କେବଳ ନୁହେଁ, ଆଜି ପାଖରୁ ନେଇକି ଆସନ୍ତା 4-5 ଦିନ ପର୍ଯ୍ୟନ୍ତ। ତାପରେ ପରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେଲେ ଆଉ ମୌସୁମୀ ଆସିଗଲେ ସେତେବେଳେ ଅବସ୍ଥା ଟିକେ ଭିନ୍ନ ରହିବ। ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ କେଉଁଠି ଦିନ 2ଟା 3, 2:30 3ଟା ବେଳେ, ତ କେଉଁଠି ଆପଣଙ୍କର ସନ୍ଧ୍ୟା 6ଟା 7ଟା ବେଳେ, ତ କେଉଁଠି ଆପଣଙ୍କର ରାତି 8ଟା 9ଟା ବେଳେ, ତ କେଉଁଠି ମଧ୍ୟରାତ୍ରିରେ 12ଟା 1 ବେଳେ ମଧ୍ୟ ଏମିତି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ମଧ୍ୟ ନିହାତି ସଚେତନ ରହିବେ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ସଚେତନ ରହିବେ। ବଡ଼ ବଡ଼ କୁଆପଥର ମାଡ଼ ମଧ୍ୟ ହୋଇପାରେ, କାରଣ ଗତ 2 ଦିନ ତଳେ ମଧ୍ୟ ଭୁବନେଶ୍ୱରରେ ପ୍ରଚୁର ମାତ୍ରାରେ କୁଆପଥର ମାଡ଼ ହେଇଛି। ଆଉ ଏଇଆ ଭାବିବେନି କି ମୌସୁମୀ ଆସିବା ସମୟ ହେଇଗଲାଣି, କୁଆପଥର ମାଡ଼ କମ୍ ହେବ, କିନ୍ତୁ କୁଆପଥର ମାଡ଼ ମଧ୍ୟ ଅଧିକ ହେବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ନିହାତି ସଚେତନ ରହିବେ। ତା ସହିତ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ଯେଉଁଥିପାଇଁ କି ବର୍ଷାର ପରିମାଣ ବଢ଼ିବ ଧୀରେ ଧୀରେ, ଆଗକୁ ଝଡ଼ର ପରିମାଣ କମିବ। କିନ୍ତୁ ଏଇ ଯେଉଁ ଜୁଲାଇ, ଅଗଷ୍ଟ ମାସ ପର୍ଯ୍ୟନ୍ତ ଆପଣଙ୍କର ବିଜୁଳି ବଜ୍ରପାତ ପୁରା ପିକ୍ରେ ରହିବ। ପ୍ରତିଦିନ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ଅଛି। ତା ସହିତ ସେପ୍ଟେମ୍ବର ବେଳକୁ ଧୀରେ ଧୀରେ ବିଜୁଳି ବଜ୍ରପାତର ପରିମାଣ କମିବ। ଯେତେ ଅଧିକ ଲଘୁଚାପ ସୃଷ୍ଟି ହେବ, ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ, ସେତେ ଝଡ଼ର ପରିମାଣ କମିବ ଆଉ ବିଜୁଳି ବଜ୍ରପାତର ପରିମାଣ ମଧ୍ୟ କମିବ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ଏ ବର୍ଷ ଯେହେତୁ IMD କହୁଛି ଏ ବର୍ଷ ପାସିଫିକ୍ ଓସନରେ ଲା ନିନା ଆକ୍ଟିଭ୍ ହେଇକି ହେଇଯିବ, ଜୁନ୍ ମାସରେ ଆକ୍ଟିଭ୍ ହେଇଗଲାଣି, ସେପ୍ଟେମ୍ବର ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ। ତ ଏମିତି ୱେଦର କଣ୍ଡିସନ୍ ଦେଖିବା ପାଇଁ ମିଳିବ। ବହୁ ଏରିଆ ମାନଙ୍କରେ ଏମିତି ବିଜୁଳି ବଜ୍ରପାତ ପଡ଼ିବ, ଅପ୍ରୀତିକର ସୂଚନା ମଧ୍ୟ ଆସିବ। ଆପଣମାନେ ଦେଖିଥିବେ ଭଦ୍ରକ ଚରମ୍ପା ବାଣିତିଆରେ 6 ବର୍ଷର ଶିଶୁ ଜଣେ ତା ମାଆଙ୍କୁ ନେଇକି ଆସୁଥିବା ବେଳେ ତାଙ୍କର ମୂଲ୍ୟବାନ ଜୀବନହାନି ହେଇଗଲା। ଏମିତି ବହୁ ଏରିଆ ମାନଙ୍କରେ ଏମିତି ଅପ୍ରୀତିକର ସୂଚନା ଆସୁଛି। ସେଥିପାଇଁ ବାରମ୍ବାର ପ୍ରତି ଭିଡ଼ିଓରେ ଆପଣମାନଙ୍କୁ କୁହେ କି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଖୋଲା ଆକାଶ ତଳେ ରହିବେ ନାହିଁ, ଗଛ ମୂଳରେ ରହିବେ ନାହିଁ, ଆପଣ ଦାଣ୍ଡରେ ବୁଲିବେ ନାହିଁ, ପଦାରେ ଖେଳିବେ ନାହିଁ, ମାଛ ଧରିବେ ନାହିଁ, ବିଲରେ କାମ କରିବେ ନାହିଁ, ଆଉ ଖୋଲା ଆକାଶ ତଳେ ରହିବେ ନାହିଁ। ବାରମ୍ବାର ଆପଣମାନଙ୍କୁ କୁହେ, ଘର ଭିତରେ ରହିବେ ଆଉ ସୁରକ୍ଷିତ ସ୍ଥାନରେ ରହିବେ। ଯଦି ଆପଣମାନେ ସଚେତନ ନ ହୁଅନ୍ତି, ତାହେଲେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ପାଇଁ ନିହାତି ସଚେତନ ହେଇଯାଆନ୍ତୁ। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ବର୍ତ୍ତମାନ ଆସନ୍ତା ଦେଢ଼ ମାସ ପର୍ଯ୍ୟନ୍ତ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ସେ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି ଆମ ଓଡ଼ିଶାରେ ଏହି ବିଜୁଳି ବଜ୍ରପାତ ଯୋଗୁଁ। ସେ ପାଇଁ ଆପଣମାନେ ନିହାତି ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ବହୁ ଅଳିଆ ଭିଡ଼ିଓ ମାନେ ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।